ଏ ବିଜୟ ଅଶ୍ଵିନୀ ଷଡ଼ଙ୍ଗୀର ନୁହେଁ, ଭାରତୀୟ ଜନତା ପାର୍ଟିର ନୁହେଁ, ଇଏ ବିଜୟ ବରଗଡବାସୀଙ୍କର ବିଜୟ, ଏଠି ଚାଷୀମାନଙ୍କର ବିଜୟ, ଏଠି ମହିଳାମାନଙ୍କର ବିଜୟ, ଏଠି ଛାତ୍ରମାନଙ୍କର ବିଜୟ, ଯୁବକମାନଙ୍କର ବିଜୟ, ଆପଣ ଶ୍ରମିକମାନଙ୍କର ବିଜୟ। ଆଉ ଆଗାମୀ ଦିନରେ ଦେଖିବେ ବରଗଡ଼ କିପରି ଭାବରେ ଡେଭଲପମେଣ୍ଟ ହେଉଛି। ଅନେକ ମୁଦ୍ଦା ନେଇକରି ଆମେ ଲୋକମାନଙ୍କର ପାଖକୁ ଯାଇଥିଲୁ, ଯେଉଁ ମୁଦ୍ଦା ଲୋକଙ୍କୁ ଛୁଇଁଥିଲା। ଆମର ବିରୁଦ୍ଧରେ ଯେଉଁମାନେ ଥିଲେ ଅନେକ ବାର ଷଡ଼ଯନ୍ତ୍ର କରିକିରି ଏତେ ତଳ ସ୍ତରକୁ ପଳେଇକିରି ରାଜନୀତି କରୁଥିଲେ। ମୁଁ କହୁଛି, କୌଣସି ଜାଗାରେ ଏମିତି ରାଜନୀତି ହେବାର କଥା ନୁହେଁ। ମୋ ନାଁରେ ଏପଟ ସେପଟ କହିକିରି ଗୋଟିଏ ଦୁଇଟା ଇଲେକ୍ସନ୍ ଯେଉଁ ପ୍ରକାରରେ ଲୋକମାନଙ୍କୁ ଭୟଭୀତ କଲେ, ଭ୍ରମିତ କରାଲେ, ଦୁର୍ଭାଗ୍ୟର କଥା। ଯେଉଁ ହିସାବରେ କଲା ଟଙ୍କା ଖର୍ଚ୍ଚ ହେଲା, ବୋଧେ ଓଡ଼ିଶାରେ କୌଣସି ବିଧାନସଭାରେ ଏତେ ଟଙ୍କା କଳା ଟଙ୍କା ଖର୍ଚ୍ଚ ହୋଇନଥିବ। ଯେଉଁମାନେ ଖର୍ଚ୍ଚ କଲେ, ଆପଣ ସେତେବେଳେ ବି ମୁଁ କହୁଥିଲି ଯେ ମୁଁ ପଇସାବାଲା ନୁହେଁ, ମୁଁ ପଇସା ଖର୍ଚ୍ଚ କରିବି ନାହିଁ। ମୁଁ ବରଗଡ଼ର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ଏତେ ପଇସା ଖର୍ଚ୍ଚ କଲା ପରେ ବି ପଇସାକୁ ଲାତ ମାରିକିରି ମୋର ପରି ଜଣେ ସାଧାରଣ କର୍ମୀକୁ ଆଜି ବରଗଡ଼ର ବିଧାୟକ ଭାବରେ ନିର୍ବାଚିତ କଲେ।